ସେ ହେଉଛନ୍ତି ଟୁଲୁ ବାବୁ।
ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ।
ଗୋଶାଳା ନଣ୍ଡା ପାହାଡ଼ ଥିଲା, ଏବେ ସବୁଜିମା। କି ବ୍ୟକ୍ତିଗତ ଚେଷ୍ଟାରେ ହେଇଛି ନା ଏଥିପ୍ରତି ସ୍ଥାନୀୟ ଅଞ୍ଚଳ ସରକାରଙ୍କର କିଛି ସାହାଯ୍ୟ ସହଯୋଗ ରହିଛି?
ଆଜ୍ଞା ଶୁଣନ୍ତୁ, ଏହା ଗୋଟେ ଅଭିନବ ପରିକଳ୍ପନା। ସବୁ ଏଠି ଗୋଟିଏ ଗୋଆଶ୍ରମ ଗଢ଼ି ଉଠିଛି। ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଏ ଆଶ୍ରମ ସମଗ୍ର ଓଡ଼ିଶାକୁ ବାର୍ତ୍ତା ଦେବ ଯେ ଗୋ ସୁରକ୍ଷା କରିବା ପାଇଁ।
Thank you.
ସଂସ୍କୃତି, ପର୍ଯ୍ୟାବରଣ, ପରିବେଶ ରକ୍ଷା ପାଇଁ ବହୁତ ଲୋକ ଲାଗିଛନ୍ତି, ସବୁ ଯୁଗରେ ବି ଲାଗିଛନ୍ତି। ଗୋଟାଏ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସିଏ ବି ଲାଗିଥିଲେ। ସେ ଯାହାଠୁ ଉପକୃତ ହେଉଛନ୍ତି କହିଲେ ଚାଲ ଗିରି ପୂଜା କରିବା। ଇନ୍ଦ୍ର ରାଗିଲା, ତଥାପି ତାପରେ ଯାହା ହେଲା ସେ ଗପ ଆପଣ ଜାଣିଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଗୋରୁ, ଗଛ, ଗୋବିନ୍ଦ, ପରିବେଶ, ପର୍ଯ୍ୟାବରଣ ଯଦି ନ ବଞ୍ଚିବ ସମାଜ ବଞ୍ଚିବନି। ତେଣୁ ଏଇ ଯେଉଁ ଗିରି ଗୋବର୍ଦ୍ଧନ କାହିଁ ଆଦି ଅନନ୍ତ କାଳରୁ ହେଉଛି। ଏଠି ରଗଡ଼ିର ଏଇ ଯେଉଁ ଛୋଟିଆ ଗୋଶାଳାରେ ଏଇ ଯେଉଁ ପାହାଡ଼ଟାକୁ ଗଛପତ୍ର ଲଗେଇ ଆମ ପିଲା ସବୁ ଲଗେଇଛନ୍ତି, ଆପଣମାନେ ସହଯୋଗରେ ଏ କାମ ଆଗକୁ ଚାଲିଛି। ଆମେ ମଧ୍ୟ ସେଇ ଗିରି ଗୋବିନ୍ଦ ଗୋଶାଳାର ପୂଜା ପାଇଁ ଆଜି ଦିନ ଆମେ ଏଇଟା ପାଳନ କରୁଛୁ।
ଅନେକ ସ୍ଥାନରେ ଆମେ ଦେଖିଛୁ ଅନେକ ପର୍ବତକୁ ମାଫିଆମାନେ ଲୁଟି ନେଇଛନ୍ତି, କିନ୍ତୁ ଏଇ ଯେଉଁ ଆପଣ ଚେଷ୍ଟା ଚଲେଇଛନ୍ତି, ଏ ଚେଷ୍ଟା ଖାଲି ଏଇ ଏରିଆରେ ହେଉଛି ନା ଅନ୍ୟ କେଉଁଠି କେଉଁଠି ଆପଣ କରୁଛନ୍ତି?
ଠିକ୍ କହିଲେ, ମାଫିଆମାନଙ୍କର ନଜର ଏଇ ପାହାଡ଼ ଉପରେ, ଗଛ ଉପରେ, ଗୋରୁ ମାଂସ ଉପରେ। ତେଣୁ ତା ପାଇଁ କଠୋର କଡ଼ା ଆଇନ ଆହୁରି ଦରକାର କରୁଛି। କିନ୍ତୁ ଆଉ ଗୋଟେ ଖୁସିର କଥା, କିଛି ସମାଜ ଲୋକ ବି ଜାଣିଲେଣି, ମାନେ କିଛି ସଚେତନ ବି ହେଲେଣି। ସେଇ ସଚେତନତାର ଇଏ ଗୋଟେ ଅଂଶ ବିଶେଷ। ଏ ସଚେତନ ଆହୁରି ଆଗକୁ ବଢ଼ୁ। ଆଜି ଦିନର ମହତ୍ତ୍ୱ ଆଉ ବିଶେଷତା ବାର୍ତ୍ତା ହିଁ ଏଇଆ।
ପାହାଡ଼ ଉପରେ ଗାଈମାନଙ୍କର ସୁରକ୍ଷା, ଏଇଟା ଯେମିତି ଗୋରୁ ମାଫିଆମାନଙ୍କ ପାଇଁ ଗୋଟେ ଝଟକା କିମ୍ବା ଯେଉଁମାନେ ଗୋ ସୁରକ୍ଷା ଅଛନ୍ତି ତାଙ୍କ ପାଇଁ ଗୋଟେ ବାର୍ତ୍ତା।
ଗୋରୁ ମାଫିଆଙ୍କୁ ଝଟକା କ'ଣ, ଗୋରୁ ମାଫିଆଙ୍କୁ ହତ୍ୟା କରିବା ଉଚିତ, ତାଙ୍କୁ ନିଶେଷ କରିଦେବା ଦରକାର, ତାଙ୍କୁ ସଫା କରିଦେବା ଦରକାର। ଗୋ ମାତା ହତ୍ୟା ବା ମାଫିଆଗିରି ବା ବ୍ୟବସାୟ ଭଗବାନ କହିଛନ୍ତି, ଆମ ସଂସ୍କୃତି, ସମ୍ବିଧାନ, ଆଇନ ସମସ୍ତେ କହିଛନ୍ତି। ତାପରେ ଯିଏ ଗୋ ମାଫିଆଗିରି କରୁଛି ତାକୁ ଜନସାଧାରଣ ଯେଉଁ ଦଣ୍ଡ ଦେବା କଥା, ଯେତେ ଦଣ୍ଡ ଦେଲେ ବି କିଛି କ୍ଷତି ନାହିଁ।